ଡ୍ରାଇଭର ବନ୍ଧୁ ହୋଇଯାଆନ୍ତୁ ସାବଧାନ, ଚାଲିଛି ମଦୁଆ ଧରା ଅଭିଯାନ। ବଡ଼ବିଲରେ ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗରେ 8 ଡ୍ରାଇଭର ଗିରଫ। ବଡ଼ବିଲରେ ପୁଣି ମଦୁଆ ଧରା ଅଭିଯାନ। ପରିବହନ ବିଭାଗ ଓ ବଡ଼ବିଲ ପୋଲିସର ମିଳିତ ଯାଞ୍ଚରେ ଧରା ହେଲେ 8 ନିଶାସକ୍ତ ଡ୍ରାଇଭର। ଗିରଫ ପରେ ହେଲେ କୋର୍ଟ ଚାଲାଣ। ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସାରା ରାଜ୍ୟରେ ମୋଟର ଆଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ସହ ପ୍ରଶାସନ ପକ୍ଷରୁ ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯାଇଛି। ସେହି କ୍ରମରେ ଗତ ରାତି ବଡ଼ବିଲ କିରିବୁରୁ ଛକଠାରେ ପରିବହନ ବିଭାଗ ଓ ବଡ଼ବିଲ ପୋଲିସ ପକ୍ଷରୁ ମିଳିତ ଯାଞ୍ଚ କରାଯାଇଥିଲା। ପୋଲିସ ଓ ପରିବହନ ବିଭାଗ ଟିମ୍ କିରିବୁରୁ ଛକରେ ଉପସ୍ଥିତ ରହି ଯାଆସ କରୁଥିବା ଯାନବାହନ ଚାଳକଙ୍କ ଆଲକୋହଲ ଟେଷ୍ଟ କରାଇଥିଲେ। ସେଥିମଧ୍ୟରୁ ମାତ୍ରାଧିକ ମଦ୍ୟପାନ କରି ଗାଡ଼ି ଚଳାଇବା ଅଭିଯୋଗରେ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ବିଲ ପୋଲିସ। ଏହା ସହିତ ସେମାନେ ଚଳାଉଥିବା ଗାଡ଼ିଗୁଡ଼ିକ ମଧ୍ୟ ଜବତ କରାଯାଇଥିବା ବଡ଼ବିଲ ପୋଲିସ ପକ୍ଷରୁ ସୂଚନା ମିଳିଛି।
पूरा पूरा फूक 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 फूक। बीच में बात नहीं कर। फूक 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 फूक। पूरा धीरे धीरे। आ करो, आ करो। रुक रुक रुक। चल चल चल, चल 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 चल।
ଲାଇସେନ୍ସ ଆଣିବ।
धीरे धीरे।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।